ମୋର ୟୁଟ୍ୟୁବ୍ କ୍ଲାସ୍କୁ ତୁମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ବି ପୁଣି ଆମେ ପଢ଼ିବା ଆମର ଦ୍ୱିତୀୟ ଶ୍ରେଣୀର ଆମ ଗଣିତ ଥିଲା ଗଲା ରହିଲାର ପୃଷ୍ଠା 44 ଆଉ 45। ପିଲାମାନେ, ମୁଁ ଭାବୁଛି ସମସ୍ତେ ଭଲରେ ଥିବ ଆଉ ସମସ୍ତେ ମଧ୍ୟ ୟୁଟ୍ୟୁବ୍ କ୍ଲାସ୍କୁ ଏନ୍ଜୟ କରୁଥିବ, ନାଇଁ? ସେଥିପାଇଁ ସମସ୍ତେ କ'ଣ କର, ନିଜ ନିଜ ବ୍ୟାଗ୍ରୁ ତମର ଗଣିତ ବହିଟି ବାହାର କର, ଆମ ଗଣିତ ବହି, ତା ଦେହରେ ପୃଷ୍ଠା 44 ବାହାର କର। ସବୁ ପିଲା ବାହାର କଲ? ବହି ସହିତ ପେନସିଲ୍, ରବର ସବୁ ବାହାର କର। ଆମେ ଏବେ କେତେ ଗୁଡ଼ିକ ଚିତ୍ର ଦେଇଛି, ସେଇ ଚିତ୍ର ଅନୁସାରେ ଆମେ ଏଇଟାକୁ ଖାଲି ଘର ଗୁଡ଼ା ପୂରଣ କରିବା। ଦେଖ, ଏଇଭଳିଆ ଗୋଟେ ଘର ଦେଇଛି, ଘର ଦେଇଦେଇଛି ନା, ଦେଖାଇ ଦିଆଯାଇଥିବା ପରି ଖାଲି ଘର ଗୁଡ଼ିକୁ ପୂରଣ କର। ଏଠି ଫେଡ଼ାଣ ଚିହ୍ନ ଦେଇଦେଲା, ଲେଖିଦେଲା 7, 6, 8, 10, 5, 3, 4। ଦେଖ, ଏପଟ ସାଇଡ଼ରେ ଲେଖା ହେଇଛି ନା, ଏଠି ଲେଖା ହେଇଯାଇଛି 58, 41, 77, 32, 45, 67, 74। ଦେଖ, ଏମିତି ଲେଖା ହେଇଛି ତମ ବହିରେ। ସବୁ ପିଲା ଦେଖ, ତମ ବହିରେ ଲେଖା ହେଇଛି। ଏଠି ଗୋଟେ ଲେଖା ହେଇଯାଇଛି 51। ତାମାନେ ଦେଖ, ଆମର ଏଠି 58 ଫେଡ଼ାଣ 7 ଯାହା ବାହାରିଲା ଏଠି ଲେଖା ହେଲା। ପୁଣି 41 ଫେଡ଼ାଣ 7 ଏଠି ଲେଖାଯିବ, 77 ଫେଡ଼ାଣ 7 ଏଠି ଲେଖାଯିବ, 32 ଫେଡ଼ାଣ 7 ଏଠି ଲେଖାଯିବ, 45 ଫେଡ଼ାଣ 7 ବାହାର କରିକି ଏଠି ଲେଖାଯିବ, 667 ଫେଡ଼ାଣ 7 ଯାହା ବାହାରିଲା ଫେଡ଼ିକି ଏଠି ଉତ୍ତର ଫେଡ଼ାଣ ଫଳ ଲେଖାଯିବ, 74 ଫେଡ଼ାଣ 7 ଫେଡ଼ିକି ଆମେ ତାର ଉତ୍ତର ଲେଖିବା। ସେଇଭଳିଆ ପୁଣି 58ରୁ 6 ଫେଡ଼ିବା, ପୁଣି 41ରୁ 6, ଏଇଭଳିଆ ଆମେ ତାକୁ ପୂରଣ କରିବା। ଦେଖ, ଏଇ ଧାଡ଼ିଟା ଏବେ କରିବା। ଦେଖ, 58ରୁ 7 ଗଲା 51, 41ରୁ 7 ଗଲା। ଦେଖ, ତମେ 41 ଫେଡ଼ାଣ 7 ଲେଖିବ, ତାକୁ ଫେଡ଼ିକି ଲେଖିବ। ଏଇଠି 1ରୁ 7 ଯିବନି, 11ରୁ 7, ଏଠି ହେଇଗଲା 3। 11 7, 7 ପରେ 8, 9, 10, 11, କେତେଟା ଗାର ଗଣିଦିଅ? 1, 2, 3, 4, ଚାରିଟା ଗାର। ଏଠି 3 3 ଓହ୍ଲେଇଲା, ତାମାନେ ଏଠି ଲେଖିବ 34 ହେଲା, 34 ବୋଲି ଲେଖିବ। ତାପରେ ଦେଖ, ଲେଖା ହେଇଛି କେତେ? 77ରୁ 7 ଫେଡ଼ିବ। 7ରୁ 7 ଗଲା 0, 7କୁ 7 ଓହ୍ଲେଇଲା, 70 ଲେଖିବ। ଫେଡ଼ିକି ଫେଡ଼ାଣ ଫଳକୁ ଏଠି 70 ଲେଖିବ। ତାପରେ ଦେଇଛି 32 ଫେଡ଼ାଣ 7, 32 ଫେଡ଼ାଣ 7। 2ରୁ 7 ଯାଇପାରିବନି, ଏଠି 12 ହେଇଗଲା, ଏଠି 2 ହେଇଗଲା। 12 7 ଗଲେ, 7 ପରଠାରୁ 12 ଯାଇଗଲା, 7 ପରେ 8, 9, 10, 11, 12, 1, 2, 3, 4, 5, ଏଠି 2 2 ଓହ୍ଲେଇଲା। ଦେଖିବ ଏଠି କେତେ ଫେଡ଼ାଣ ବାହାରିଲା? 25। ଏଠି ଲେଖିଦବ 25। ସେମିତି 45ରୁ 7 ଫେଡ଼ିବ। 45ରୁ 7 ଫେଡ଼ିଲେ ସେମିତି 5ରୁ 7 ଯିବନି, 1 10 ଧାର ଆଣିବ, 15 ହେଇଯିବ। ଏଠି ହେଇଗଲା, ଧାର ପରେ 3, ଗୋଟେ ସଂଖ୍ୟା କମିଗଲା। 7 ପରଠାରୁ 15 ଯାଏ ଗଲା, 7 ପରେ 8, 9, 10, 11, 12, 13, 14, 15, 1, 2, 3, 4, 5, 6, 7, 8, 8 ଲେଖିଲ, ଏଠି 3 3 38, ଏଇଠି ଲେଖିଦେଲ 38। ସେମିତି 67ରୁ 7 ଫେଡ଼ିଦେବ। 7ରୁ 7 ଗଲେ 0, 6କୁ 6 ଓହ୍ଲେଇଲା, ଏହାର ଫେଡ଼ାଣ ଫଳ ହେଲା 60। ତାପରେ 74ରୁ 7 ଫେଡ଼ିବ। ସେମିତି ଏଇଟା 4 7 ଯିବନି, ଏଠି ହେଇଗଲା 14, ଏଠି 1 10 ହେଲା ପରେ ହେଇଗଲା, ଗୋଟେ କମିଗଲା 6। 14ରୁ 7, 7 ପରଠାରୁ 14 ଯାଏ କଣ? 8, 9, 10, 11, 12, 13, 14, 1, 2, 3, 4, 5, 6, 7, 7 ଲେଖିଦେଲା, ଏଠି ଓହ୍ଲେଇ ଦେଲା, ଫେଡ଼ାଣ ଫଳ ହେଇଗଲା 60 ହେଲା। ଦେଖିଲା, ସବୁ ଏମିତି ଫେଡ଼ିକି ଆମେ ଲେଖିଲେ। ପୁଣି କ'ଣ କରିବା? ସେଇ ପୁଣି 7ରେ ଫେଡ଼ିଥିଲେ, ପୁଣି ଆମେ 6ରୁ ଫେଡ଼ିବା। 58 ଫେଡ଼ାଣ 6, 6 8, 6 ପରେ 7, 8, 2, 5, 52। ତାପରେ 41 ଫେଡ଼ାଣ 6, ଏଠି 11ରୁ 3, 11ରୁ 6 ଗଲେ 5, 6 5 1 35। ତାପରେ 77ରୁ 6 ଗଲେ, 7ରୁ 6 ଗଲେ 1, 7 71। 32ରୁ 6 ଗଲେ, ଏଠି ହେଇଗଲା 12, ଏଠି ହେଇଗଲା 2। 6 ପରେ 7, 8, 9, 10, 11, 12, 1, 2, 3, 4, 5, 6, 2, 26। ଏଇଭଳିଆ ଫେଡ଼ି ଫେଡ଼ିକା ସମସ୍ତେ ନିଜେ ଉତ୍ତର ଲେଖିବ। 45ରୁ 6 ଗଲେ, ଏଠି ହେଲା 15, ଏଠି ହେଇଗଲା 3। 6 ପରେ 7, 8, 9, 10, 11, 12, 13, 14, 15, 2, 3, 4, 5, 6, 7, 8, 9, 3ରେ 9 39। ସେମିତି 67ରୁ 6 ଗଲେ, 7 6 ଗଲେ 1, 6 61। ତାପରେ 74ରୁ 6 ଗଲେ, 14ରୁ 6, ଏଠି ହେଇଗଲା 6, 7, 8, 6 ପରେ 7, 8, 9, 10, 11, 12, 13, 14, 1, 2, 3, 4, 5, 6, 7, 8, ଏଠି ହେଇଗଲା 6, 6ରେ 8 68। ଦେଖିଲା, ଆମେ ଏମିତି ଫେଡ଼ି ଫେଡ଼ିକା ଏଇଟାକୁ ଆମେ ଖାଲି ଘର ପୂରଣ କରିବା। ହେଲା, ପୁଣି 58ରୁ 8 ଫେଡ଼ିବା। ଏଇଟାରୁ ପୁଣି 8, ସବୁଗୁଡ଼ା 8 ଫେଡ଼ିବା। 8 8 0 5 50। ପୁଣି 41ରୁ 8, 41ରୁ 8 ଗଲେ 11, ଏଠି ଗଲା 3। 8 ପଟରୁ ଗଣିବା, 8, 9, 10, 11, 3, 3, 33। ତାପରେ 77ରୁ 8 ଫେଡ଼ିବା। 7ରୁ 8 ଯିବନି, ଏଠି ଗଲା 17, ଏଠି ଗଲା 6। 8 ପଟେ 17 ଯାଏଁ କ'ଣ? 8, 9, 10, 11, 12, 13, 14, 15, 16, 17, 1, 2, 3, 4, 5, 6, 7, 8, 9। ଆଉ ଏଇ 6କୁ ଓହ୍ଲେଇଲା, 6ରେ 9 69। ସେମିତି 32ରୁ 8 ଯିବ। 32 ଫେଡ଼ାଣ 8, ଏଠି ହେଲା 12, ଏଠି ହେଲା 2। 8 ପରେ 9, 10, 11, 12, 1, 2, 3, 4, ଏଠି ହେଲା 2, 24। ତାପରେ 45ରୁ 8 ଗଲା, ଏଠି ଗଲା 15, ଏଠି ଗଲା 3। 8 ପଟେ 15 ଗଲେ 9, 10, 11, 12, 13, 14, 15, 3, 4, 5, 6, 7, 3, 7, 3, 7 37। ତାପରେ 67ରୁ 8 ଗଲେ 17, ଏଠି ହେଇଗଲା 5। 17ରୁ 8, 9, 10, 11, 12, 13, 14, 15, 16, 17, 2, 3, 4, 5, 6, 7, 8, 9, ଏଠି ହେଇଗଲା 5। 5ରେ 9 59। ସେମିତି 74ରୁ 8 ଫେଡ଼ିବ। 74 ଫେଡ଼ାଣ 8, ଏଠି ହେଇଗଲା 14, ଏଠି ହେଇଗଲା 6। 8 ପରେ 9, 10, 11, 12, 13, 14, 1, 2, 3, 4, 5, 6, 6, 6ରେ 6 66। ଦେଖ ଏଇଠି ତାପରେ 10ରୁ ଫେଡ଼ିଲେ, 10ରୁ ଫେଡ଼ିଲେ କ'ଣ ହବ? ଶୂନ ଅଛି, ସେଇ ସଂଖ୍ୟା ରହିବ, କେବଳ ଦଶକ ଘରୁ ଗୋଟିଏ ସଂଖ୍ୟା କମିଯିବ। ଦଶକ ଘରୁ ଗୋଟିଏ ସଂଖ୍ୟା। ଦେଖ କେମିତି, 58, 10, 8କୁ 8 ଓହ୍ଲେଇଲେ 8, 0 ଗଲେ 8, 5ରେ 1 ଗଲେ 4, 48। ଦେଖିଲା? ସେମିତି 41ରୁ 10 ଗଲେ ଗୋଟିଏ କମିଯିବ, 41 31। କେବଳ ଦଶ ଘର ଅଙ୍କ ଗୋଟିଏ କମିଯିବ। 10ରୁ, 77ରୁ 10 ଗଲେ 67, 32ରୁ 10 ଗଲେ 22, ଆଉ 45ରୁ 10 ଗଲେ 35। କେବଳ ଦଶ ଘର ସଂଖ୍ୟା ଗୋଟେ କମିବ। 67ରୁ 10 ଗଲେ 57, ଆଉ 74ରୁ 10 ଗଲେ 64। ହେଲା? କେବଳ ତମର ଦଶ ଘରେ ଗୋଟେ ଗୋଟେ ଅଙ୍କ ଆମର କମି କମି ଯିବ। ସେମିତି ଆମେ 58ରୁ 5 ଫେଡ଼ିବା। 5 ଅଛି, 5 ପରେ 6, 7, 8, 3, 5, 53 ଲେଖିବ। ପୁଣି 41ରୁ 5 କରିବ। ଏଠି ହେଇଗଲା 11, ଏଠି ହେଲା 3। 5 ପଟରେ 11 ଯାଇ ଗଲା, 5, 6, 7, 8, 9, 10, 11, 2, 3, 4, 5, 6, 36। 77ରୁ 5 ଗଲେ 2, 72। 32 5, ଏଠି ହେଇଗଲା 12, ଏଠି ହେଇଗଲା 2। 5 ପରେ 6, 7, 8, 9, 10, 11, 12, 1, 2, 3, 4, 5, 6, 7, 27। ତାପରେ 38ରୁ 5 ଗଲେ, 5 ପରେ 6, 7, 8, 3, 33। ତାପରେ 67ରୁ 5 ଗଲେ, 7 5 ଗଲେ 2, 6, 62। ସେମିତି 74ରୁ 5 ଗଲେ, ଏଠି 4 5 ଯିବନି, 14, ଏଠି ହେଇଗଲା 6। 5 ପରେ 6, 7, 8, 9, 10, 11, 12, 13, 14, 1, 2, 3, 4, 5, 6, 7, 8, 9, 6ରେ 9, 69। ତାପରେ 3 ଫେଡ଼ା ହବ। 58ରୁ 3 ଗଲେ 8, 5, 6, 3, 4, 5, 6, 7, 8, 5 ହେଲେ 1, 2, 3, 4, 5, 5 5 55। ତାପରେ 41ରୁ 3 ଗଲେ ଏଠି 11, ଏଠି ହେଇଗଲା 3, 3 ପଟ 4, 5, 6, 7, 8, 9, 10, 11, 2, 3, 4, 5, 6, 7, 8, 3, 38, 38 ହେଇଗଲା। ତାପରେ 77ରୁ 3 ଗଲେ, 7 3 ଗଲେ 4, 74। ତାପରେ 32ରୁ 3 ଗଲେ ଏଠି ହେଇଗଲା 12, ଏଠି ହେଇଗଲା 2, 3 ପଟରେ 12 ଯାଏ ଗଣ 4, 5, 6, 7, 8, 9, 10, 11, 12, 1, 2, 3, 4, 5, 6, 7, 8, 9, 2, 29। ଦେଖ, ସମସ୍ତେ ଠିକ ଠିକ ସେ ଠିକ ଘରେ ଲେଖୁଥା ଉତ୍ତର ଫେଡ଼ି ଫେଡ଼ିକା। 45 2 ଗଲେ, 5 3 ଗଲେ 2, 4, 42। 67ରୁ 3 ଗଲେ, 7ରୁ 3, 4 3 ଗଲେ 4, 6, 64। ଆଉ 74ରୁ 3 ଗଲେ ଏଠି 1, 7, 71। ଦେଖ, ସମସ୍ତେ ସେ ଘରେ ଫେଡ଼ାଣ ଫଳ ଗୁଡ଼ିକ ଲେଖ। ତାପରେ 58, 6, 7, 8, ଆଉ ରହିଲା 4ରେ ଫେଡ଼ିବା। 58 ଫେଡ଼ାଣ 4, 8 4 ଗଲେ 4, 4 5, 54। ଲେଖ 54। ପୁଣି 41 ଫେଡ଼ାଣ 4, ଏଠି ହେଇଗଲା 11, ଏଠି 3, 7ରୁ 11 ଯାଏଁ, 4ରୁ 11 ଯାଏଁ ଗଣ 5, 6, 7, 8, 9, 10, 11, 1, 2, 3, 4, 5, 6, 7, 3ରେ 7, 37। ତାପରେ ଆସିଲା 77ରୁ 4 ଫେଡ଼ିଲେ, 7 4 ହେଲେ 3, 7, 73। 32ରୁ 4 ଗଲେ ଏଠି ହେଇଗଲା 12, ଏଠି ହେଇଗଲା 2, 4 ପଟରୁ 12 ଯାଏ ଗଣ 5, 6, 7, 8, 9, 10, 11, 12। ଏଗୁଡ଼ା କ'ଣ ଘର ଗଣିଦିଅ। 1, 2, 3, 5, 6, 7, 8, 2, 28, 28। ପୁଣି 45ରୁ 5, 45ରୁ 4 ଗଲେ, 5 4 ଗଲେ 1, 4, 41। ତାପରେ 67ରୁ 4 ଗଲେ 3, 6, 63। ତାପରେ 74ରୁ 4 ଫେଡ଼ିଦେଲେ ଆମର ହେଇଯିବ 70। ଦେଖ, ସବୁ ଗୁଡ଼ିକ ଆମେ ଲେଖିକି ଫେଡ଼ାଣ ଫଳ ଗୁଡ଼ିକ ଏ ଘରରେ ଆମେ ଲେଖିଲେ। ସବୁ ପିଲା ଲେଖିଦେଲ। ତମ ବହିରେ ଏମିତି ଘର ଦେଇଛି, ଆଉ ସେ ଘର ଭିତରେ ଆମେ ସମସ୍ତେ ଉତ୍ତର ଲେଖିଦେଲେ। ଏବେ ଆମର 7 ନମ୍ବର ସରିଗଲା। ଏବେ କରିବା 8 ନମ୍ବରଟା। 8 ନମ୍ବରଟା ବି ଫେଡ଼ିକି ଲେଖିବା। 8 ନମ୍ବର, କେଉଁ ପତ୍ର ସହ କେଉଁ ପାଖୁଡ଼ାର ସମ୍ପର୍କ ଅଛି ଦେଖି ମଝିରେ ଥିବା ଗୋଲାଇ ସହ ମିଳାଅ। ଗୋଲେଇ ସହ ମିଳାଅ। ହେଲା। ତାପରେ ଗୋଟେ ଚିତ୍ର ଦେଇଛି ଏଠି। ଏମିତି ଦେଇଛି। ଏଇଠି ଗୋଟେ ପତ୍ର ଦେଇଛି। ଏଇଠି ଗୋଟେ ପତ୍ର ଦେଇଛି। ଏଠି ଲେଖା ହେଇଛି 27। ଦେଖ, ସମସ୍ତେ ବହି ଖୋଲିଥାଅ। 45, 65, 49। ଏଇଠି ଦେଖିଲେ 6ରେ 9 69 ଫେଡ଼ାଣ 26। ତାପରେ 8ରେ 8 88, 6ରେ 1 61। ତାପରେ 8ରେ 7 87 ଫେଡ଼ାଣ 22। ତାପରେ 75 ଫେଡ଼ାଣ 29, 90 ଫେଡ଼ାଣ 41, 45 ଫେଡ଼ାଣ 18, ଆଉ 75 ଫେଡ଼ାଣ 10, ତାପରେ 70 ଫେଡ଼ାଣ 25। ଏଇଠି ଆମର ଦେଇଛି ଫେଡ଼ିକି ଏଇଟାକୁ ଏଇ ଘର ଭିତରେ ଉତ୍ତର ଅଛି ନା ନାହିଁ ଦେଖିବା। ତା ସହ ମଝିରେ ଥିବା ଗୋଲେଇ ସହ ମିଳାଅ। ଦେଖ, ଏଠି 69ରୁ 24 ଗଲା, 6ରେ 9, 2ରେ 4, 9ରୁ 4 ଗଲେ 5, 6ରୁ 2 ଗଲେ 4, 45 ଅଛି। ଏଇଠି 45 ଅଛି। ହେଲା। ତାପରେ 88ରୁ 61 ଫେଡ଼ିବା। 8 1 ଗଲେ 7, 8 6 ଗଲେ 2, 27 ଅଛି। ତାପରେ ଦେଖ, ଏପଟ ସାଇଡ଼ଟା କରିଦେବା। 90 ଫେଡ଼ାଣ 41, 0ରୁ 1 ଯିବନି, 10ରୁ 1 ଗଲେ 9। ଏଠି 8କୁ ଏଠି ଯେହେତୁ 1 10 ନେଲା ପରେ 9ରୁ 1 କମିଗଲା। ଏଠି 8ରୁ 4 ଗଲେ 4, 49 ହେଲା। ତାପରେ 45 ଫେଡ଼ାଣ 18, 5ରୁ 8 ଯିବନି, 15ରୁ 8 ଗଲେ 7, ଆଉ ଏଠି ହେଇଗଲା 3, 3ରୁ 1 ଗଲେ 2, 27 ଅଛି। ଉତ୍ତର 27 ଅଛି। ସେମିତି ଏଇଠି ମଝିଟା କରିବା। 75 ଫେଡ଼ାଣ 29, 15ରୁ 5ରୁ 9 ଯିବନି, 15ରୁ 9 ଗଲେ 6, 6ରୁ 2 ଗଲେ 4, 46। ଏଠି ଅଛି 26, 26 ଅଛି। 15ରୁ 6 ଗଲେ 9, ଆଉ 6ରୁ 2 ଗଲେ 4, 49 ହବ। ଏଠି 26 ଅଛି, ଭୁଲ 29 ଲେଖିଲି ତ ବହିରେ 26 ଅଛି। 7ରୁ 2 ଗଲେ 5, 8ରୁ 2 ଗଲେ 6, 65 ଅଛି। ଦେଖ, ମିଳେଇ ଦିଅ, ଅଛି ବି ଏଠି ଉତ୍ତର। 5ରୁ 0 ଗଲେ 5, 7ରୁ 1 ଗଲେ 6, 65 ଅଛି। ପୁଣି 5ରୁ 10ରୁ 5 ଗଲେ 5, 0ରୁ 5 ଯିବନି, 10ରୁ 5 ଗଲେ 5, ଏଠି 6ରେ 2 ଗଲେ 4, 45। ଦେଖିଲ ପିଲାମାନେ, ୟା ଉତ୍ତର ଦେଖ, 45 ଏଠି ଅଛି, ଏଠି 45 ଅଛି, ଆଉ ଗୋଟେ 45 କୋଉଠି ଅଛି? ଏଠି ଅଛି। ଦେଖ, 45 ଉତ୍ତର ବାହାରିଛି। ସେମିତି 27, ଏଇଠି 28ରେ 61 ଗଲା 27, ଆଉ ଗୋଟେ 45, 18 ଗଲା 27, ଏଠି ଅଛି। ଆଉ 65 ଦେଖ, 8, 87ରୁ 22 ଗଲେ 65, ଆଉ ଗୋଟେ 75ରୁ 10 ଗଲେ 65। ପୁଣି 49ରେ ଆସିବ, 75 26 ଗଲେ 49, ଆଉ 90ରୁ 41 ଗଲେ 49। ହେଲା। ଏବେ ସମସ୍ତେ ନିଜ ନିଜ ବହିରେ ଲେଖିଦେଲ। ଏବେ ଯିବା ପୃଷ୍ଠା 45କୁ। ଇଏ ହେଲା 44 ପୃଷ୍ଠାର ପାଠ ସରିଲା। ଏବେ 45 ପୃଷ୍ଠାକୁ ଆମେ ଯିବା। ହେଲା, ସମସ୍ତେ ଲେଖିଦେଲା ବହିରେ ଫେଡ଼ିଆ ଫେଡ଼ା ଫେଡ଼ିକି। ଏବେ ପୃଷ୍ଠା 45, 45 ପୃଷ୍ଠାର 9 ନମ୍ବର, 9 ନମ୍ବର, ପାତ୍ର ମଧ୍ୟରୁ ଫେଡ଼ାଣ ଫଳ ଖୋଜି, ଫେଡ଼ାଣ ଫଳ ଖୋଜି ବାକ୍ସରେ ଲେଖ। ହେଲା, ଏଇଠି ଗୋଟେ ମାଠିଆ ଭଳିଆ ଦେଇଦେଇଛି, ତା ଭିତରେ 80, 73, 37, 29, 30, 19, 57, 39, 34 ଦେଇଦେଇଛି। ହେଲା, 80, 37, 29, 30, 19, 57, 39, 34। ହେଲା, ଦେଖ, ତାପରେ ଏଠି ଦେଇଛି 75 ଫେଡ଼ାଣ 18 ସମାନ 57। 57 ଅଛି, ଦେଖ, 57 ଅଛି। ତାପରେ ଦେଇଛି 58 ଫେଡ଼ାଣ 29। ଫେଡ଼ିବ, 58ରୁ 29କୁ ଫେଡ଼। ଏଠି ହେଇଗଲା 8 9 ଯିବନି, 18ରୁ 9 ଯିବ, ଏଠି ହେଇଗଲା 4, 9, 10, 11, 12, 13, 14, 15, 16, 17, 18, 2, 3, 4, 5, 6, 7, 8, 9, 4 2 ଗଲେ 2, 29, 29 ଅଛି, ଏଇ ଦେଖ ଅଛି। ତାପରେ ଅଛି 99 ଫେଡ଼ାଣ 69, 99 ଫେଡ଼ାଣ 69। 99ରୁ 69 ଗଲେ 9 ଗଲେ 0, 9ରୁ 6 ଗଲେ 3, 30, 30 ଅଛି। ବାକ୍ସ ଭିତରେ, ଇଏ ଭିତରେ 30 ଅଛି। ତାପରେ 87ରୁ 48 ଗଲେ, 87 ଫେଡ଼ାଣ 48, 87 48, 17, ଏଠି ହେଇଗଲା 7, 8 ପରେ 9, 10, 11, 12, 13, 14, 15, 16, 17, 1, 2, 3, 4, 5, 6, 7, 8, 9, ଆଉ 7 4 ଗଲେ 3, 39, 39 ବି ଅଛି। ତାପରେ 85 ଫେଡ଼ାଣ 66, 85ରୁ 66 କି ଫେଡ଼ିବା। 85ରୁ 66 ଗଲେ ଏଠି ଗଲା 15, ଏଠି ଗଲା 7, 5, 6, 7, 8, 9, 10, 11, 12, 13, 14, 15, 1, 2, 3, 4, 5, 6, 7, 8, 9, 7 6 ଗଲେ 1, 19, 19 ଅଛି। ହଁ, 19 ବି ଅଛି ୟା ଭିତରେ। ତାପରେ 79 ଫେଡ଼ାଣ 45, 79 ଫେଡ଼ାଣ 45, 79ରୁ 45, 9ରୁ 5 ଗଲେ 4, 7ରୁ 4 ଗଲେ 3, 34, 34 ବି ଅଛି। ଆଉ 73 ଫେଡ଼ାଣ 36। ଦେଖ, ତମ ବହିରେ ଫେଡ଼ାଣ ଫଳ ଲେଖିଛ, ସେପଟେ ସେ ବାକ୍ସ ଘର ଭିତରେ ଲେଖିବ 73 36। 13 କରିଦେବା ଏଠି, 6, 6 ପରେ 7, 8, 9, 10, 11, 12, 13, 1, 2, 3, 4, 5, 6, 7, 6 3 ଗଲେ 3, 37 ଅଛି, 37। କେବଳ ନାହିଁ କ'ଣ? 80 ନାହିଁ, ଆଉ ସବୁ ଗୁଡ଼ିକ ଅଛି। 3 2 6 7 ହେଇଗଲା। ଏମିତି ଘର ଗୁଡ଼ା ଦେଇଛି, ଘର ଭିତରେ ଫେଡ଼ାଣ ଫଳ ଲେଖିଦେବ, ଆଉ ସେଇଟା ବାକ୍ସ ଭିତରେ, ସେଇ ମାଠିଆ ଭିତରେ ଅଛି ନା ନାହିଁ ଆମେ ଦେଖିଲେ ହେଲା। ଏବେ 9 ନମ୍ବର ସରିଗଲା ପିଲାମାନେ, ସମସ୍ତେ ବହିରେ ଲେଖିଦେଲ। ଏବେ 10 ନମ୍ବରକୁ ଚାଲ, 10 ନମ୍ବର କରିବା। 10 ନମ୍ବର, ଖାଲି ଘର ପୂରଣ କର। ଖାଲି ଘର ପୂରଣ କର। କର ଦେଇଦେଇଛି 52 ଫେଡ଼ାଣ 38, ଘର ଦେଇଦେଇଛି। ଖରେ ଦେଇଛି 26, ଏଠି ଦେଇଥିଲା 73 ଫେଡ଼ାଣ କେତେ ହେବ? ତାପରେ ବଟା ଏଇଟା ଘର ଦେଇଦେଇଛି, ଏପଟେ ଲେଖା ହେଇଛି 95 ଫେଡ଼ାଣ 47। ତାପରେ ଘଟା ଦେଇଦେଇଛି 81ରୁ କେତେ ଫେଡ଼ିଲେ ଆମର 36 ରହିବ। ସବୁ ଗୁଡ଼ିକ ଆମେ ଫେଡ଼ାଣ କରିବା। ଦେଖ, 52ରୁ 38କୁ ଫେଡ଼ିବା, ଆମର 2ରୁ 8 ଯିବନି। ଏଇଠି 1 ଦଶ 12 ହେଇଗଲା, ଏଠି ନେଲା ପରେ ଏଠି ହେଇଗଲା 4। 12ରୁ 8 ଯାଇପାରିବ? 8 ପରେ 9, 10, 11, 12, 4, 1, 2, 3, 4, 4 3 ହେଲା 1, ଦେଖିବ ଏଠି 14 ହେଲା। ଏଠି ଫେଡ଼ାଣ ଫଳ ଦେଇଛି 26ଟା ଦେଇଦେଇଛି ଆଉ 73 ଦେଇଛି। ସେ 73ରୁ ଆମକୁ 26କୁ ଫେଡ଼ିଦେବା, ତାହେଲେ ଆମର ଆର ସଂଖ୍ୟାଟା ବାହାରିଯିବ। ହେଲା, 3ରୁ 6 ଯିବନି, 13 ଏଠି କରିଦେବା। ଏଠି 6 ହେଇଗଲା, 6 ପରେ 7, 8, 9, 10, 11, 12, 13, 1, 2, 3, 4, 5, 6, 7। ଏଠି 6ରୁ 2 ଗଲେ 4, 47 ଲେଖିବ। ପୁଣି 95ରୁ 47 ଫେଡ଼ିକି ଲେଖିବ। 95 ଫେଡ଼ାଣ 47। ଏଠି 5 7 ଯିବନି, 15, ଏଠି ହେଇଗଲା 8। ଆଉ 7 ପରେ 8, 9, 10, 11, 12, 13, 14, 15, 1, 2, 3, 4, 5, 6, 7, 8। ଏଠି 8 4 ଗଲେ 4, 48। ଏଠି ଲେଖିବ 48। ଏଇଠି କ'ଣ କରିବ? 81ରୁ 36କୁ ଫେଡ଼ିଦେବ। 11, 11, ଏଠି ହେଇଗଲା 7। 11ରୁ 6 ଗଲେ, 6 ପରଠାରୁ ଗଣିବ, 7, 8, 9, 10, 11, 1, 2, 3, 4, 5। 11 ଗଣିଲେ 5, ଆଉ ଏପଟେ 3 ପରଠାରୁ 7 ଯାଏ ଗଣିବ, 4, 5, 6, 7। କେତୋଟି ଗାର ହେଲା? 1, 2, 3, 4, 45 ହେଲା। ସମସ୍ତଙ୍କର 10 ନମ୍ବର ସରିଲା। ସମସ୍ତଙ୍କ ବହିରେ ଏମିତି ଦେଇଛି ଖାଲି ଘର, ତାକୁ ସବୁ ପୂରଣ କରିବା। ହେଲା, ତାପରେ ଚିତ୍ର ମଧ୍ୟରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ କେବଳ ଦୁଇଟି ସଂଖ୍ୟାର ଫେଡ଼ାଣ ଫଳ ଠିକ୍ ନାହିଁ। ସେଇ ବାଟେ ଦେଇ ମୂଷା ପଦାକୁ ବାହାରିବ। ସେହି ଫେଡ଼ାଣ ଫଳକୁ ଗୋଲ ବୁଲାଇ ଦେଖାଅ। ସେଇ ଫେଡ଼ାଣ ଫଳକୁ ଚିତ୍ର ଦିଆ ସଂଖ୍ୟା ମଧ୍ୟରୁ କେବଳ ଦୁଇଟି ସଂଖ୍ୟାର ଫେଡ଼ାଣ ଫଳ ଠିକ୍ ନାହିଁ। ହେଲା, ଏବେ ଆମେ ତାକୁ ଚିତ୍ରଟା କରିବା, ଲେଖିବା କେମିତି ହେଇଛି। ଘର ଏମିତି ଦେଇଦେଲା। ଏଠି 38, ଏଠି 26, ଏଠି 16। ଏଠି 19, 13, 32 ଏମିତି ଦେଇଛି। ହେଲା, ଏଠି ବି ସଂଖ୍ୟା ଗୁଡ଼ିକ ଦେଇଦେଇଛି 15, 18, 47, 34। କେଉଁ କେଉଁ ସଂଖ୍ୟାରେ ଆମେ ଫେଡ଼ିବା? ଦେଇଛି ଚିତ୍ର ଭିତରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ କେବଳ ଦୁଇଟି ସଂଖ୍ୟାର ଫେଡ଼ାଣ ଫଳ ଠିକ୍ ନାହିଁ। ସେଇ ବାଟେ ଦେଇ ମୂଷା ବାହାରକୁ ବାହାରିବ। ସେଇ ଫେଡ଼ାଣ ଫଳକୁ ଗୋଲ ବୁଲାଅ। ଆମେ ଜାଣିଛେ ବଡ଼ ସଂଖ୍ୟାରୁ ଆମେ ସାନ ସଂଖ୍ୟା ଫେଡ଼ି ପାରିବା। ତାମାନେ ଦେଖ, 47ରୁ 15କୁ ଫେଡ଼ିବା। ହେଲା, 47ରେ 15, ତଳୁ ଉପରୁ ଗୋଟେ ଫେଡ଼ିକି ଦେଖିବା। ଏଠି ହେଇଗଲା 7ରୁ 5 ଗଲେ 2, ଆଉ 4ରୁ 1 ଗଲେ 3। 32 ଅଛି, 32 ଅଛି। ତାମାନେ ଏଇଟା ଠିକ୍ ଅଛି। ଗୋଟେ ଫେଡ଼ାଣ ଫଳ, ଯୋଉଟା ଫେଡ଼ାଣ ଫଳ ଠିକ୍ ନାହିଁ, ସେଇ ବାଟ ଦେଇକି ମୂଷା ଯିବ। ହେଲା? ପୁଣି 47ରୁ 18 ଫେଡ଼ିବା। ଏଠି ହେଇଗଲା 17, ଏଠି ହେଇଗଲା 3। 8, 9, 10, 11, 12, 13, 14, 15, 16, 17। 1, 2, 3, 4, 5, 6, 7, 8, 9। 3 1 2, 29। 29ଟା ବି ଠିକ୍ ଅଛି ଫେଡ଼ାଣ ଫଳ। ହେଲା? ପୁଣି 34ରୁ 15 ଫେଡ଼ିବା। ଏଠି ହେଇଗଲା 14, ଏଠି ହେଇଗଲା 2। 5 ପରେ 6, 7, 8, 9, 10, 11, 12, 13, 14। 1, 2, 3, 4, 5, 6, 7, 8, 9। 2ରେ ଗଲେ 1, 19। 19 ବି ଠିକ୍ ଅଛି, ଏଠି ଅଛି, ଠିକ୍ ଅଛି। ତାପରେ ଆମେ କ'ଣ କରିବା? 34ରୁ 18କୁ ଫେଡ଼ିବା। ଏଠି ହେଇଗଲା 14, ଏଠି ହେଇଗଲା 2। 8 ପରେ 9, 10, 11, 12, 13, 14। 1, 2, 3, 4, 5, 6। 2ରେ ଗଲେ 1, 16। 16 ବି ଅଛି। ତାହେଲେ ଆମେ ଚାରୋଟି ପାଇଗଲେ। ଆଉ 18ରୁ 15 ଗଲେ 3, ସେ ନା ଫେଡ଼ାଣ ଫଳ ନାହିଁ। ତାମାନେ ଆମର ଦେଇଛି, ସେ କ'ଣ ଦେଇଛି? ଚିତ୍ର ଭିତରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ କେବଳ ଦୁଇଟି ସଂଖ୍ୟାର ଫେଡ଼ାଣ ଫଳ ଠିକ୍ ନାହିଁ, ସେହି ବାଟ ଦେଇକି ମୂଷାଯିବ। ଯୋଉଟା ଠିକ୍ ନାହିଁ, ସେଇ ବାଟ ଦେଇକି ମୂଷାଯିବ। ତାକୁ ଆମେ ଗୋଲ ବୁଲେଇବା। ତାମାନେ ଏଇ ଦୁଇଟାକୁ ଆମେ ଗୋଲ ବୁଲେଇବା। ଆଉ ଏ ଫେଡ଼ାଣ ଫଳ ଗୁଡ଼ା ଠିକ୍ ଅଛି। ତାମାନେ ଏଇ ଦୁଇଟା ବାଟ ଦେଇକି, 26 ଆଉ 13 ଦେଇକି ମୂଷା ବାହାରକୁ ବାହାରିବ। ଏବେ ଜାଣିପାରିଲ? ଏଇ ଚାରୋଟି ଆମେ ବାହାର କଲେ, ଫେଡ଼ାଣ ଠିକ୍ ଅଛି। ଏଇ ଦୁଇଟି ଭୁଲ ଅଛି, ଆମର ବାହାରିଲା ନାହିଁ ଫେଡ଼ାଣ ଫଳ। ସେଥିପାଇଁ ଆମେ କ'ଣ କଲେ? ଆମର ଏଇ ବାଟ ଦେଇକି ମୂଷା ବାହାରକୁ ବାହାରିବ। ଏବେ ବୁଝିପାରିଲ? ତାହେଲେ ଆମର ପୃଷ୍ଠା 44, 45ରେ ଆମର ସରିଲା। ଆମେ କାଲି ପୁଣି କରିବା, ଆଉ ଅଧିକା ଯିବା। ହେଲା? ତାହେଲେ ଆଜି ପାଇଁ ଏତିକି ରହୁଛି ତମର ୟୁଟ୍ୟୁବ୍ କ୍ଲାସ୍କୁ। ଘରେ ରୁହ, ସୁସ୍ଥ ରୁହ, ଆଉ ବାହାରକୁ ଗଲାବେଳେ ମାସ୍କ ପିନ୍ଧିକି ଯାଅ ଆଉ ସାନିଟାଇଜର ବ୍ୟବହାର କର। ହେଲା ପିଲାମାନେ? ରହୁଛି ତେବେ, ବାଏ।